ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ଛାଡ଼ିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଚନ୍ଦ୍ରଶେଖର ମାଝୀ ଏବଂ ତାଙ୍କର ସମସ୍ତ ସାଥୀମାନଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛୁ। ଏବଂ ତାଙ୍କୁ ଆଜି ଆମେ ଯେତେବେଳେ ଆମର କଥା ଅଛି ଗୋଟେ ଓଡ଼ିଆରେ, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି ଲଢ଼ିବ ସାଙ୍ଗେ ସାଥିରେ ଥିବ ଭାଇ। ଆଜି ଆମର କୋରାପୁଟ ଜିଲ୍ଲାରେ କୋଟପାଡ଼ରେ ଆମେ ଆମର ଭାଇମାନେ ଆମ ସହିତ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଏବଂ ଲୋକାଭିମୁଖୀ କାର୍ଯ୍ୟ ପ୍ରତି ସମସ୍ତେ ତାଙ୍କର ଆସ୍ଥା ପ୍ରକଟ କରି ସାମିଲ ହେଇଛନ୍ତି। ମୁଁ କୋରାପୁଟ ଜିଲ୍ଲାର ମୋ ପର୍ଯ୍ୟବେକ୍ଷକ ହିସାବରେ ଆଜି ଅତ୍ୟନ୍ତ ଖୁସି ଏବଂ ସେ ଭାଇମାନଙ୍କୁ ସମସ୍ତଙ୍କୁ, ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯାହା ମନ୍ତ୍ରୀ ପ୍ରବୀଣ ଦିଆନ ଏଠି ରଖିଲେ ତାଙ୍କର ଅଭିଭାଷଣରେ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଏକତରଫା ଭାବେ ବିଜୁ ଜନତା ଦଳ ସବୁ ସିଟ୍ରେ ବିଜୟ ଲାଭ କରିବ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ଆହୁରି ଭଲ ଭାବେ କାମ କରିପାରିବ, ଏତିକି ଆଶା ଏବଂ ସମସ୍ତଙ୍କଠୁ ଏତିକି ବିଶ୍ୱାସ ରଖି।